ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏଇଟା ମଧ୍ୟ ଆମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ର ପାର୍ଟଟା, ମନେ ରଖିବ ସମସ୍ତେ। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ ଆମେ ଜାଣିଛନ୍ତି ରାସାୟନିକ ପ୍ରତିକ୍ରିୟା କ'ଣ, ଆମେ ଜାଣିଛନ୍ତି, ଏବଂ ସେ ରାସାୟନିକ ପ୍ରତିକ୍ରିୟା ଯାକ କେତେ ପ୍ରକାରର ବର୍ତ୍ତମାନ ତା ବିଷୟରେ ବର୍ଣ୍ଣନା କରିବା। ପ୍ରଥମେ ଆସିବ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ସଂଶ୍ଳେଷଣ ପ୍ରତିକ୍ରିୟାଟା ହେଲା ଗୋଟେ ରାସାୟନିକ ପ୍ରତିକ୍ରିୟାଟା। ତ ସଂଶ୍ଳେଷଣର ପ୍ରତିକ୍ରିୟାର ଅର୍ଥ ହେଉଛି କ'ଣ ନା, ଦେଖ ସେ କହୁଛି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ମନେ ରଖିବ, ଆମର ଗୋଟିଏ ରାସାୟନିକ ପ୍ରତିକ୍ରିୟା ଯଦି ଆମେ ଲେଖିବା ସମୀକରଣ ଆକାରରେ, ସେ ସମୀକରଣରେ ଆମର ଦୁଇଟି ପାର୍ଶ୍ୱ ରହୁଛି। That is ଆମେ ଜାଣିଛନ୍ତି ପ୍ରତିକାରକ ପାର୍ଶ୍ୱ, ଆଉ ଗୋଟେ ହେଉଛି ଉତ୍ପାଦକ ପାର୍ଶ୍ୱ। ବୁଝିପାରିଲ? ସେ କହୁଛି ଯେ ଯଦି ଦୁଇଟି ବା ଦୁଇରୁ ଅଧିକ ପ୍ରତିକାରକ ମିଶି କେବଳ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ଆମେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଗୋଟେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହିବା। ଦେଖ ସେ କହୁଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାକୁ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମେ ସେ କହୁଛି ଯେ ଯଦି ଗୋଟେ ପ୍ରତିକାରକରେ ଆମେ ନେବା କ୍ୟାଲସିୟମ, ବୁଝିପାରିଲ? ତ ସେ କହୁଛି କ୍ୟାଲସିୟମର କିଛି ଅକ୍ସାଇଡ଼ ନେବା, ସେ କ୍ୟାଲସିୟମର ଅକ୍ସାଇଡ଼କୁ ଆମେ କ'ଣ କରିବା ନା ଜଳ ସହିତ ଦ୍ରବୀଭୂତ କରିବା। ବୁଝିପାରିଲ? ଯଦି କ୍ୟାଲସିୟମର ଅକ୍ସାଇଡ଼କୁ ଜଳ ସହିତ ଦ୍ରବୀଭୂତ କରିବା, ଆମର ଯେଉଁ ଉତ୍ପାଦଟା ସୃଷ୍ଟି ହେବ ସେଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼। ମନେ ରହୁଛି? ତ ଆମେ ଏଠି କ'ଣ ନେଲେ ନା ଦୁଇଟି କ'ଣ ନେଲେ, ପ୍ରତିକାରକ ନେଲେ, ଏବଂ ସେ ଦୁଇଟି ପ୍ରତିକାରକ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିଲା, ଆମକୁ ଗୋଟିଏ ମାତ୍ର କ'ଣ ମିଳିଲା ନା ଉତ୍ପାଦ ମିଳିଲା, ଗୋଟିଏ ମାତ୍ର ଉତ୍ପାଦ। ତ ଏଠି ବୁଝିବାର ଜିନିଷଟା ହେଉଛି ତୁମର ବେସିକଟା ହେଉଛି କେବଳ ଆମେ ଯଦି ଦୁଇ କିମ୍ବା ଦୁଇରୁ ଅଧିକ ନେଇପାରିବା, ତିନି ନେଲେ ହେବ, ଚାରି ନେଲେ ହେବ, ତୁମ ଇଚ୍ଛା ଯେତିକି ନେଇପାରିବ, କିନ୍ତୁ ଆଟଲିଷ୍ଟ ଆମକୁ ଟୁ ନେବାକୁ ପଡ଼ିବ। ଦୁଇ କିମ୍ବା ଦୁଇରୁ ଅଧିକ ଆମେ ଯଦି ପ୍ରତିକାରକ ନେଇ ଗୋଟିଏ ମାତ୍ର ଉତ୍ପାଦ ଆମେ ସୃଷ୍ଟି କଲେ, ସେ ରାସାୟନିକ ପ୍ରତିକ୍ରିୟାଟା ଗୋଟେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିପାରିବା। କ୍ଲିୟର ହେଲା? ସେହିପରି ଆମେ ଅନ୍ୟ ଏକ ଉଦାହରଣ ନେବା। କୋଇଲାରକୁ ଯଦି ଆମେ ଦହନ କରିବା, that is carbon ନେବା, ତାକୁ ଦହନ କରିବା, that is ଅମ୍ଳଜାନ କ'ଣ କରିବା, ଉପସ୍ଥିତିରେ ଦହନ କଲେ, ତ କାର୍ବନଟା ଦହନ ହେଲେ ଆମର କାର୍ବନ ଡାଇଅକ୍ସାଇଡ଼ ଆସିବ, ଯେଉଁଟାକି ଆମର ଗୋଟେ ଗ୍ୟାସୀୟ ରୂପଟା ହେଲା କି। ତ ଏଇଠି ହେଲେ କ'ଣ କଲେ ନା ଦୁଇଟି ଆମେ କ'ଣ କଲେ ପ୍ରତିକାରକ ନେଲେ, ସେପରି ଆମର ଉତ୍ପାଦ ସଂଖ୍ୟା ଆସିଲା କେବଳ ଗୋଟେ। ବୁଝିପାରୁଛ? ସେପରି ଯଦି ଆମେ ଅନ୍ୟ ଏକ ଉଦାହରଣ ନେବା, ଉଜାନ ନେବା, ଉଜାନକୁ କ'ଣ କରିବା, ଅମ୍ଳଜାନ ସହିତ କ'ଣ କରିବା ନା ସଂଯୁକ୍ତ କରିବା, ତେବେ ଆମର କ'ଣ ସୃଷ୍ଟି ହେବ, that is H2O, ଜଳ। ଏଇଠି ମଧ୍ୟ ଲକ୍ଷ୍ୟ କରିପାରୁଥିବ, ଦୁଇଟି ଆମର କ'ଣ କଲେ ନା ପ୍ରତିକାରକ ନେଲେ ଏବଂ ଉତ୍ପାଦ ସଂଖ୍ୟା ଆମର ଆସିଲା କ'ଣ ଗୋଟିଏ। ତ ଏଗୁଡ଼ା ହେଉଛି ସବୁ ଯାହା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ବର୍ତ୍ତମାନ ଆମେ ଦେଖିଲେ ଯେ ଯେଉଁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ ଆମର କେତେକ ସ୍ଥାନରେ ଆମେ ଦେଖିଲେ ଯେ ତାପଟା କ'ଣ ହେଉଛି, ଉତ୍ପାଦ ହେଉଛି, ହେଲା କି। ତ କେଉଁ କେଉଁ କ୍ଷେତ୍ରରେ ଦେଖ ତାପଟା ଆମର ଉତ୍ପାଦନ ହେଉଥିଲା, ଯେତେବେଳେ ଆମେ କାର୍ବନକୁ ଅକ୍ସିଜେନ୍ ସହିତ କ'ଣ କଲେ, ଦହନ କଲେ, that is CO2 ଆମର ଆସିଲା। ଆଚ୍ଛା, ଏଇଟା ଆମର କ'ଣ ହେଲା, ତାପଟା କ'ଣ ହେଲା, ଉତ୍ପାଦନ ହେଲା। ବୁଝିପାରିଲ? ଆମର ତାପ ଏଠି କ'ଣ ହେଉଛି, ଉତ୍ପାଦନ ହେଉଛି। ବୁଝିପାରିଲ? ତ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ ଆମର ତାପଟା କ'ଣ ହେଉଛି, ନିର୍ଗତ ହୋଇଥାଏ, ତାକୁ ଆମେ କହିପାରିବା ଯେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଯେପରି ଗୋଟେ ଉଦାହରଣ ଦେଲେ ତୁମେ ବୁଝିପାରିବ। ପ୍ରାକୃତିକ ଗ୍ୟାସକୁ ଆମେ ଯେତେବେଳେ ଦହନ କରିବା, ଜାଣିଛନ୍ତି ପ୍ରାକୃତିକ ଗ୍ୟାସଟା ହେଉଛି ମିଥେନ୍ଟା, ତାକୁ ଆମେ ଯେତେବେଳେ ଦହନ କରିବା, that is ଅମ୍ଳଜାନର ଉପସ୍ଥିତିରେ ଦହନ ଯେତେବେଳେ କରିବା, ତ ଦେଖ କ'ଣ ଆସିବ, କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବ, ତା ସହିତ ଗୋଟେ ଜଳର ଅଣୁରେ ସୃଷ୍ଟି ହେବ। ବୁଝିପାରୁଛ? ତ ଦେଖ ଏଇଠି ଆମେ ଅକ୍ସିଜେନରେ କ'ଣ କଲେ ନା ଦହନ କଲେ, ଯେତେବେଳେ ଦହନ କଲେ ଆମର ତାପଟା କ'ଣ ହେଲା? ଉତ୍ପାଦନ ହେଲା। ମନେ ରଖିବ ଏଇଟା, ହେଲା କି? ତାପ ଉତ୍ପାଦନ ହେଲେ ଆମେ ସେ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ ଗୋଟେ କହିପାରିବା ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିପାରୁଛ? ସେପରି ଆମେ ଆଉ ଗୋଟେ ଉଦାହରଣ ନେଲେ ଜାଣିପାରିବ। ଯଦି ଆମେ ଅନ୍ୟ ଏକ ଉଦାହରଣ ଦେଖିବା, ତେବେ ଆମେ ଜାଣିଛନ୍ତି ଯେ ଆମକୁ ଶ୍ୱେତସାରରୁ ଶକ୍ତି ମିଳିଥାଏ। ତ ଦେଖ, ଶ୍ୱେତସାରଟା ଯେତେବେଳେ କ'ଣ ହେଉଛି? ବିଘଟନ ହେଉଛି, that is C6H12O6। ଶ୍ୱେତସାରଟା କ'ଣ ହେବ? ବିଘଟନ ହେବ। ବିଘଟନ ଯେତେବେଳେ ହେବ, ସେଇଠୁ ଆମର କ'ଣ ହେବ? ତାପ ଶକ୍ତି ନିର୍ଗତ ହେବ। ବୁଝିପାରୁଛ ନା ନାହିଁ? ଯେଉଁଟାକି ଆମର ଶ୍ୱସନରେ ତାପ ଶକ୍ତିଟା ନିର୍ଗତ ହେଉଛି। ତ ଶ୍ୱେତସାରଟା ବିଘଟନ ହେଲେ କ'ଣ ଆସିବ? କାର୍ବନ ଡାଇଅକ୍ସାଇଡ଼ ଆସିବ। ତା ସହିତ ଆମର କ'ଣ ଆସିବ? ଜଳ ଅଣୁ ଆସିବ। ବୁଝିପାରିଲ? ତା ସହିତ କ'ଣ ଆସିବ ନା ଆମର କିଛି କ'ଣ ଆସିବ? ଅକ୍ସିଜେନ୍ ଏବଂ ଶକ୍ତି। ବୁଝୁଛି ହେଲା କି? ତ ଆମର ଯେଉଁ ତାପଟା ଉତ୍ପାଦନ ହେଲା, ଶକ୍ତି ଆକାରରେ ଉତ୍ପାଦନ ହେଲା ନାଇଁ, ବାହାରିଲା। ତ ଏଇଟା ମଧ୍ୟ ଆମର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହେଇପାରିବ।